ତ +2 ଆର୍ଟ୍ସ ପିଲାଙ୍କ ପାଇଁ ବହୁତ ହି ବଡ଼ ଦୁଃଖ ଖବର, ଏବେ ଆଉ ବାହାରିବ ନାହିଁ ଅଗଷ୍ଟ ମାସରେ ଆର୍ଟ୍ସର ରେଜଲ୍ଟ। ଯେମିତିକି ଅଫିସିଆଲ ସୂଚନା ମିଳିଥିଲା ଯେ ଅଗଷ୍ଟର ଲାଷ୍ଟ ସୁଦ୍ଧା ହିଁ ମିଳିଯିବ ଆପଣମାନଙ୍କୁ ଆର୍ଟ୍ସର ରେଜଲ୍ଟ। ମୁଁ ବି ବହୁତ ଭିଡ଼ିଓରେ କହିଥିଲି ଯେ ମିଳିବ, କିନ୍ତୁ ବହୁତ ବଡ଼ ଅସୁବିଧାଟେ ହେଇଯାଇଛି, ସେଥିପାଇଁ ଏ ମାସରେ ବିଲକୁଲ ବି ମିଳିବ ନାହିଁ। ତ ମୁଁ ଏ ଭିଡ଼ିଓରେ କହିବି କ'ଣ ଅସୁବିଧା ହେଇଛି ଆଉ କେଉଁ ମାସରେ ମିଳିବ। ତ ସେଥିପାଇଁ ଆମ ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏ ଯାହା ବି ମୁଁ କହିବି, ଏଇଟା ପୁରା ଅଫିସିଆଲ୍ ଅପଡ଼େଟ୍, ଏଇଟା କୌଣସି ଫେକ୍ ଅପଡ଼େଟ୍ ମୁଁ ଦେଉନି। ମୁଁ ଆପଣମାନଙ୍କୁ ସେ ୱେବସାଇଟ୍ର ବି ପ୍ରୁଫ୍ ଦେବି ଯେଉଁଠି ସେ ଜିନିଷ ସବୁ ମେନସନ୍ ହେଇଛି। ତ ଆଉ ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନେ ଦେଖୁଛନ୍ତି ଭିଡ଼ିଓ ବହୁତ ଭ୍ୟୁ ଆସୁଛି, ବଟ୍ କେହି ବି ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ଯାହାଫଳରେ କି ମୋର ଏବେ ଯାଏ ବି ମୁଁ ପଇସା ମୋତେ ୟୁଟ୍ୟୁବ୍ ତରଫରୁ ମିଳିନାହିଁ। ତ ଟିକେ ତାଙ୍କୁ ହେଲ୍ପ କରି ସବସ୍କ୍ରାଇବ୍ କରିଦିଅନ୍ତୁ ତ ଭଲ ହେବ। ଚାଲନ୍ତୁ ମୋବାଇଲ୍ ସ୍କ୍ରିନ୍କୁ, ମୁଁ ସେ ୱେବସାଇଟ୍ ବି ଦେଖାଇଦେବି କ'ଣ ହେଇଛି ସବୁ କଥା ମୁଁ ଆପଣମାନଙ୍କୁ କହୁଛି। ତ ଫ୍ରେଣ୍ଡସ୍, ଯଦି ଆପଣ କୌଣସି ବ୍ରାଉଜରରେ ଆସି ସର୍ଚ୍ଚ କରିବେ ଓଡ଼ିଶା +2 ଆର୍ଟ୍ସର ରେଜଲ୍ଟ, ତ ଗୋଟେ ଅଛି ଆମର ଇଣ୍ଡିଆନ୍ ଏକ୍ସପ୍ରେସ୍ ବୋଲି ଗୋଟେ ନ୍ୟୁଜ୍ ସାଇଟ୍ଟେ ଅଛି, ବହୁତ ହି ଭଲ ନ୍ୟୁଜ୍ ସାଇଟ୍ଟେ ଅଛି। ତା ତରଫରୁ ଅପଡ଼େଟ୍ଟେ ଆସୁଛି। ମୁଁ ଆପଣମାନଙ୍କୁ ବିଲକୁଲ ବି ବଙ୍କେଇ ବୁଲେଇ ଏବେ କହିବିନି, ଏବେ ଡାଇରେକ୍ଟ କହୁଛି। ଆ ଦେହରେ ଆପଣ ଚାହିଁବେ ତ ସର୍ଚ୍ଚ କରିପାରିବେ। ଆ ଦେହରେ କୁହାଯାଉଛି ଯେ ଯେମିତି ଆମର ଯେଉଁ ଅଛନ୍ତି ଶିକ୍ଷାମନ୍ତ୍ରୀ, ସେ କହିଥିଲେ ଅଗଷ୍ଟ ଲାଷ୍ଟ ସୁଦ୍ଧା ଆସିବ, ବଟ୍ ଯେଉଁ ଆମର କାଉନସିଲ୍ ଅଫିସ୍ ଅଛି ଯେଉଁ ଆମର, ତା ଦେହରେ ଦୁଇଟା ଲୋକଙ୍କୁ କୋଭିଡ଼-19 ପଜିଟିଭ୍ ବାହାରିଛି। ତ ସେଥିପାଇଁ କିଛି ୱିକ୍ ପାଇଁ ବନ୍ଦ ହେଇଛି କାଉନସିଲ୍ ଅଫିସ୍। ତ ଯେଉଁ ବି ଆମର ଆର୍ଟ୍ସ ରେଜଲ୍ଟ ଆସିବାର ପ୍ରୋସେସ୍ ଥିଲା, ସେ ବାଧାପ୍ରାପ୍ତ ହେଇଛି, ସବୁ ଡିଲେ ହେଇଛି। ଆଉ ଆ ଦେହରେ ଇଏ ଗୋଟେ ଡେଟ୍ ବି ଦେଇଛି, ଦେଖନ୍ତୁ, ସେପ୍ଟେମ୍ବର 5 ଭିତରେ ଆସିବ ଆମର ଆର୍ଟ୍ସ ରେଜଲ୍ଟ, ଡେରି ବି ହେଇପାରେ। ତ ଏଇଆ ହେଉଛି କଥା, ମୁଁ ବଙ୍କେଇ ବୁଲେଇ ବିଲକୁଲ ବି କହୁନି। ମାନେ ଇଏ କହୁଛି ଯେ ସେ କାଉନସିଲ୍ ଅଫିସ୍ ଯେଉଁ ଅଛି ତା ଦେହରୁ ଦୁଇଟା ଲୋକଙ୍କୁ ପଜିଟିଭ୍ ଆସିଛି, ପଜିଟିଭ୍ କେସ୍ ଆସିଛି। ତ ସେଥିପାଇଁ ସବୁ ପ୍ରୋସେସ୍ ଡିଲେ ହେଉଛି, କିଛି ଦିନ ପାଇଁ ବନ୍ଦ ଅଛି ସେସବୁ, ତ ସେଇଥିପାଇଁ ଏମିତି ହେଉଛି। ଆପଣ ଏ ୱେବସାଇଟ୍ଟା ବି ଚାହିଁବେ ତ ଦେଖିପାରିବେ, ବହୁତ ଭଲ ନ୍ୟୁଜ୍ ୱେବସାଇଟ୍ଟା। ତ ଏଇ ଥିଲା ଗୋଟେ ଛୋଟ ଅପଡ଼େଟ୍। ଆଉ କେବେ ବି ଆସିବ, ଯେମିତି କୁହାଯାଏ ଯେ ସେପ୍ଟେମ୍ବର 5, ସେଇଟା ବି ଠିକ୍ ନାହିଁ ଆସିବ କି ନାହିଁ। ତଥାପି ଅପଡ଼େଟ୍ ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୁଁ ନିଶ୍ଚିତ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଠିକ୍ ଅଛି, ତ ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।